ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏଇ ଚିତ୍ର ବା ଏଇ ପିକ୍ଚର୍ ଦେଖି ଜାଣିପାରୁଥିବେ, ଆଜି ହେଉଛି ମୋ ବାହାଘରର 25 ବର୍ଷର ପୂର୍ତ୍ତି ବା 25 ବର୍ଷର ଚାଲିଗଲାଣି ମୋ ବାହାଘରକୁ। ଆପଣମାନଙ୍କ କଥାରେ ସିଲଭର ଜୁବଲି। ଆମେ ତ ସେଗୁଡ଼ା କିଛି ଜାଣିନୁ, ବାସ୍ ଆମେ ଜାଣିଛୁ ବାହା ହେଇଛୁ, ସୁଖ ଦୁଃଖର ସାଥୀ, ଭଲ ମନ୍ଦରେ ଏମିତି ଆମେ ଜୀବନଟା ଚାଲିଯିବ। ତାହେଲେ ମୁଁ ଆଜି କିଛି ସେମିତି କିଛି ରୋଷେଇ କରିନଥିଲି, ବାସ୍ ଇଚ୍ଛା ହେଲା କିଛିଟା କରିବା ପାଇଁ ତାଙ୍କ ପାଇଁ ବା ଘର ପାଇଁ। ତାହେଲେ କ'ଣ କଲି ତାହେଲେ ଆପଣମାନଙ୍କୁ କହୁଛି, ଚାଲନ୍ତୁ ଦେଖିବା। ତାହେଲେ ଟିକେ ପନିର କହିଥିଲି ତାଙ୍କୁ 200 ଆଣିବା ପାଇଁ, 200 ପନିର ଆଣିଥିଲେ। ତେଣୁ ପନିରରେ ମୁଁ ଟିକେ ଦହି, କଞ୍ଚା ଲଙ୍କା, ରସୁଣ, ଅଦାର ପେଷ୍ଟ ଗୋଟେ ଚାମଚ, ତା ସହିତ ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲାଲ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଟିକେ କରି ପାଉଡ଼ର, ଏମିତି ସବୁ ଗରମ ମସଲା ଆଉ ଟିକେ ଚାଟ୍ ମସଲା, ତାକୁ ସବୁ ଗୋଳେଇ ଦେଇକରି ତାକୁ ପନିରକୁ ମୁଁ ସେଥିରେ ଟିକେ ଲୁଣ ଦେଇ ଦେଇକି ପନିରକୁ ମୁଁ ସେଥିରେ ମ୍ୟାରିନେଟ୍ କରିଦେଇଥିଲି। ଆଉ ଏତେ ପନିର ସେ ଏତେ ଭଲ ପାଆନ୍ତିନି, କିନ୍ତୁ ଟିକେ ଟିକେ ଖାଏ, ମାନେ ଖାଇଦେବେ। ମୋ ଶାଶୁ ଟିକେ ଭଲ ପାଆନ୍ତି ଖାଇବା ପାଇଁ। ତାହେଲେ ମ୍ୟାରେଜ୍ର ଡେଫିନେସନ୍ଟା କ'ଣ ଆପଣମାନେ କ'ଣ ବା କହିବେ? ମୁଁ ଯାହା ଜାଣିଛି, ଭଲ ମନ୍ଦ, ଦୁଃଖ ସୁଖ, ଭଲ ମନ୍ଦ ଯେମିତି ମୁଦ୍ରାର ଦୁଇ ପାର୍ଶ୍ୱ ଭଳିଆ, ସବୁବେଳେ ଭଲ ନଥାଏ କି ସବୁବେଳେ ମନ୍ଦ ନଥାଏ। ତେଣୁ ଏମିତି ଏମିତିରେ ଜୀବନଟା ଚାଲିଯାଏ। ତାହେଲେ ଖାଲି ତ ଆମେ ନଥାଉ, ଆମ ପରେ ଆମ ପିଲାମାନେ ଆସନ୍ତି, ପିଲାମାନଙ୍କର ପିଲାମାନେ ଆସନ୍ତି। ତାହେଲେ 25 ବର୍ଷ ଭିତରେ ଢେର ମୁଁ ମାନେ ମୁଁ ବି ମେଚୁର୍ଡ଼ ହେଇଯାଇଛି, ମୋ ପିଲା ପିଲା ବଡ଼ ହେଇଯାଇଛନ୍ତି। ତାହେଲେ ଏମିତି ଏମିତି ଜୀବନଟା ଚାଲିଛି। ହଉ, ତେବେ କଥା ତ ହେବା, ତା ଭିତରେ ରୋଷେଇ କଥା ଟିକେ ହେଇଯିବା। ତାହେଲେ ତାପରେ ମୁଁ ସେଇ ମ୍ୟାରିନେଟ୍ ପନିରକୁ ଟିକେ ରିଫାଇନ୍ ତେଲ ଦେଇ ଦେଇକିରି ତାକୁ ଆଗ ଟିକେ ମୁଁ ଭାଜିଦେଲି। ଭାଜିଦେବି, ବେଶୀ ସମୟ ଭାଜିଲିନି, ବାସ୍ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୋଟେ ଭାଜିଲି। ସେଇଥିରେ ସେ ତେଲଟା ତା'ର ସେପାରେଟ୍ ହେଇଗଲା, ମସଲାଠୁ ସେପାରେଟ୍ ହେଇଗଲା, ବେଶୀ ସମୟ ଲାଗିଲାନି। ତାପରେ ତାକୁ ମୁଁ କାଢ଼ିଦେଲି, ଗୋଟେ ଜାଗାକୁ କାଢ଼ିଦେଲି। ଦେଖନ୍ତୁ, ତାପରେ ସେ କଢ଼େଇକୁ ବସେଇଦେଲି, ଆଉ ଟିକେ ତେଲ ଦେଇଦେଲି। ଏଠି ମୁଁ ତିନିଟା ମିଷ୍ଟେକ୍ କରିଛି, ଯେଉଁଠିକି ଏଠି ତେଲ ସହିତ ବଟର୍ ଦେବା କଥା, ବଟର୍ ନ ଦେଇକରି ମୁଁ ତାକୁ ଜିରା ପକାଇଦେଲି, ତେଜପତ୍ର, ଜିରା, ହେଙ୍ଗୁ ଦେଇଦେଲି। ତାପରେ ଚିନି ଟିକେ ଦେବା କଥା, ଚିନିଟା ପଛରେ ହିଁ ଦେଲି, ବଟର୍କୁ ବି ପଛରେ ଦେଲି। ତାପରେ ଏଠି ଗୋଟା ମସଲା ଟିକେ ରଖିଥିଲି, ଡାଲଚିନି, ଗୁଜୁରାତି, ଗୋଲମରିଚ, ତାକୁ ବି ଦେବା କଥା, ତାକୁ ମଧ୍ୟ ପଛରେ ଦେଲି। ବାସ୍, ମୋର ଏଇ ଭୁଲଟା ଆପଣମାନେ ରିପିଟ୍ କରିବେନି। ଯେଉଁଟା ଯେତେବେଳେ ଦେଲେ ସୁନ୍ଦର ଠିକ୍ ହେବ, ସେମିତି ଦେବା କଥା। ତେଲ ପକାଇଲେ, ରିଫାଇନ୍ ତେଲ ଦେଲେ, ତାପରେ ବଟର୍ ଦେଲେ, ତାପରେ ଟିକେ ଚିନି ଦେବେ। ଚିନି ଦେଲେ ତା'ର କଲର୍ ଆସିବ, ତା ସହିତ ଟିକେ ଟେଷ୍ଟ ବି ହେବ, ଭଲ ଲାଗିବ। ତାପରେ ହେଙ୍ଗୁ, ଜିରା, ତାପରେ ଇଏ ଦେଇଥିଲି, ଆମର ତେଜପତ୍ର ଦେଲେ। ତାପରେ ଆମର ଦେଖନ୍ତୁ, ତାପରେ ମୁଁ ଏଠି ହଁ, ତାପରେ ସେଥିରେ ପିଆଜ ଦୁଇଟା କାଟିକି ରଖିଥିଲି, ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ହିଁ ପକାଇଦେଲି। ତେଣୁ ଯେମିତି ଯେଉଁ ପ୍ରୋସେସ୍ରେ କରିବା କଥା ସେମିତି ହିଁ କଲେ ଠିକ୍ ହେବ, କିନ୍ତୁ ମୋର ସବୁ ଆଜି ଗଡ଼ବଡ଼ ହେଇଗଲା, ଆଗ ପଛ ଆଗ ପଛ ସେମିତି ହେଇଗଲା। ସେ ଯାହା ହଉ, ପିଆଜକୁ ଟିକେ ଭାଜିଦେଲି, ତାକୁ ସାଇଡ଼୍ କରିଦେଇକିରି ସେ ଏବେ ଗୋଟା ମସଲା ଟିକେ ସେଥିରେ ଦେଇ ଦେଇଥିଲି। ଆଉ ଭୁଲ ତ ହେଇଯାଇଛି, ଆଉ କ'ଣ କରିବି? ଆଉ ତାପରେ କିନ୍ତୁ ସେଇଟା ଆପଣ ତେଲରେ ଆଗ ପକାଇଦେବେ। ମୁଁ ଏମିତି ପିଆଜକୁ ଟିକେ ସାଇଡ଼୍ କରିକି ତାକୁ ସେଥିରେ ଦେଇଦେଲି। ତାପରେ ପିଆଜ 2 ମିନିଟ୍ ତାକୁ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ, ପିଆଜଟା ବେଶୀ ନାଲି ହେବା ପର୍ଯ୍ୟନ୍ତ ଭାଜିଲିନି, ପିଆଜଟା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିଲି। ତାପରେ ବାକି ଯେଉଁ ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଥିଲା, ତାକୁ ହିଁ ଦେଇଦେଲି। ତାପରେ ତାକୁ ମଧ୍ୟ ସେଇ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ତାପରେ ଟମାଟୋ ଗୋଟେକୁ ପ୍ୟୁରି କରିଦେଇଥିଲି ବା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ବି ସେଥିରେ ଆଡ଼୍ କରିଦେଲି। ତାକୁ ମଧ୍ୟ 1ରୁ 2 ମିନିଟ୍, 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିଲି, ଯାହାଫଳରେ କଷି ଏମିତି କଷିବା ଫଳରେ ତା ତେଲଟା ପୁରା ସେପାରେଟ୍ ହେଇ ହେବା ପର୍ଯ୍ୟନ୍ତ ତାକୁ ଭାଜିଲି। ତାପରେ ଟିକେ ମୋର ସେ ପନିରର ମାନେ ସାଇଡ଼୍ରୁ ଟିକେ ଟିକେ ଥିଲା, ତାକୁ ସେଥିରେ ବି ପକାଇ ଦେଇଥିଲି। ତା ସହିତ ଲଙ୍କାଗୁଣ୍ଡ, ହଳଦୀ, ସରି, ଧନିଆ ପାଉଡ଼ର, ତାପରେ ଆମର ପନିର ମସଲା, ଗରମ ମସଲା, ତା ସହିତ ମୁଁ ଜିରା ପାଉଡ଼ର, ଏମିତି ସବୁତକ ସେଥିରେ ଏମିତି ଦେଇ ଦେଇକି ତାକୁ ଆଉ ଟିକେ କଷିଦେଲି। ତାପରେ ସେଥିରେ ଟିକେ ହଳଦୀ ଆଉ ଲୁଣ ମଧ୍ୟ ଦେଇ ଦେଇଥିଲି। ତାପରେ ଟିକେ ଶୁଖା ଶୁଖା ଲାଗିଲା ତ ପାଣି କାଳେ ପୋଡ଼ିଯିବାର ଭୟ ବି ରହିବ, ପୋଡ଼ିଯିବ, ତେଣୁକରି ପାଣି ମଧ୍ୟ ଟିକେ ଦେଇ ଦେଇକିରି ତାକୁ ଭଲ ଭାବରେ କଷାକଷି କରିଦେଲି।
ମୋର ଫାଇନାଲି ମସଲାଟା କଷି ହେଇଗଲା। ଦେଖନ୍ତୁ, ମସଲାଟା ମୋର କଷାକଷି ହେଇଗଲା। ଏବେ ସେଥିରେ ମୁଁ ଗରମ ପାଣି ଦେଇ ଦେଇଥିଲି। ହେଲେ ପନିରର ତ ବିଭିନ୍ନ ପ୍ରୋସେସ୍ରେ ପନିର ହୁଏ। ଏଇଟା ବହୁତ ସାଧା ସିଧା ପ୍ରୋସେସ୍ଟା ମୁଁ ଯାହା ଯେଉଁଟା ଆଜି କରିଛି। ବହୁତ ପ୍ରକାର ପନିର ତ ହୁଏ, ତେଣୁ ଏଇଟା ବହୁତ ସାଧା ସେ ସହଜ ପ୍ରୋସେସ୍ରେ ମୁଁ କରିଛି। ଆପଣମାନେ ବି ଚାହିଁଲେ କରିପାରିବେ। ତ ତାପରେ ଯେମିତି ମୋର ପାଣି ଦେଇଦେଲି, ପାଣିଟା ଯେମିତି ଫୁଟିଲା, ବାସ୍ ପନିର ସେଥିରେ ଦେଇ ଦେଇଥିଲି। ଦେଖନ୍ତୁ, ତା ସହିତ ମୁଁ ଆଜି ଛତୁ କରିଥିଲି, ଛତୁ ବେସର ଟିକେ କରିଥିଲି ଆଉ ଡାଲି କରିଥିଲି, ତା ସହିତ କ୍ଷୀରି ଟିକେ କରିଥିଲି। ଆଉ ବିଶେଷ କିଛି କରିପାରିଲିନି, ବାସ୍ ଏତିକି କରିଥିଲି ଆଜି ମୋର ବାହାଘରର, ମାନେ ଆପଣମାନେ ଯେଟା କୁହନ୍ତି ଆନିଭର୍ସରୀରେ। ବାସ୍, ଆଉ କିଛି କରିବାକୁ ଇଚ୍ଛା ବି ହେଲାନି। କାକୁଡ଼ି ଫାକୁଡ଼ି ଥିଲା, ଏମିତି ସବୁ ଖାଇ ଖୁଇ ଦେଲୁ। ତାପରେ ପନିର ଆଡ଼୍ କରିଦେଲି। ପନିର ମୋର ହେଇଗଲା ପନିର। ତାପରେ ସେଥିରେ ଟିକେ କସ୍ତୁରୀ ମେଥି, ଗରମ ମସଲା, ତା ସହିତ ଆଉ ଧନିଆ ପତ୍ର ଦେଇଦେଲି। ମୋର ଫାଇନାଲି ପନିର ପ୍ରିପେୟାର ହେଇଗଲା, ପନିର ତରକାରୀ ପ୍ରିପେୟାର ହେଇଗଲା। ତାପରେ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ଦେଖନ୍ତୁ, ତାକୁ ଗୋଟେ ଜାଗାକୁ ବାହାର କରି ଆଣିଲି। କେମିତିକି ଲାଗିଲା ଆପଣମାନେ କହିବେ। ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି, ମୁଁ ଦେଖୁଛି, ଦେଖୁଛନ୍ତି। ହଁ, ଆମେ ସେମିତି ପୋଜିସନ୍ରେ ନାହୁଁ ଯେ ଆପଣମାନେ ଶହ ଶହ ସଂଖ୍ୟାରେ ବା ହଜାର ହଜାର ସଂଖ୍ୟାରେ ପସନ୍ଦ କରିବେ। ତଥାପି ମଧ୍ୟ ଯେତିକି ବି ଜଣ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ପ୍ଲିଜ୍ କମେଣ୍ଟରେ ପଦୁଟିଏ ହିଁ ଲେଖିଦିଅନ୍ତୁ। ତାହେଲେ ମୋର ପନିର ହେଇଗଲା। ତା ସହିତ ଆଜି ମୁଁ କରିଥିଲି ଡାଲି ଆଉ ଛତୁ ବେସର ଟିକେ କରିଥିଲି, ତା ସହିତ କ୍ଷୀରି ଟିକେ କରିଥିଲି। ବାସ୍, ଆଜି ଏତିକି କରିକି ଆମେ ଶାଶୁ ବୋହୂ, ମୋ ହଜବେଣ୍ଡ ସମସ୍ତେ ଆମେ ଖାଇଲୁ। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ପୁଣି କହୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଲେଖିବେ। ଆଉ ରହୁଛି, ନମସ୍କାର। ଆପଣମାନେ ଭଲରେ ଥାଆନ୍ତୁ। ଆପଣମାନଙ୍କର ସପୋର୍ଟ ଯୋଗୁଁ ମୁଁ ଆଜି ଏତିକି ବାଟ ଆଗେଇ ପାରିଛି। ଆପଣମାନଙ୍କର ସପୋର୍ଟ ମୋର ସବୁବେଳେ ପାଇଁ ଦରକାର। ତାହେଲେ ରହୁଛି, ନମସ୍କାର। ଆପଣମାନେ ବି ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।